ରାତି ପାଇଲେ ଗୁରୁବାର, ଯେହେତୁ କାଲି ସୁଦଶା ବ୍ରତ, ତ ମୁଁ କେବେ କରିନି, କାଲି ଫାଷ୍ଟ ସୁଦଶା ବ୍ରତ କରିବି। ସେଥିପାଇଁ ଦେଖିପାରୁଥିବେ ମୁଁ ଏଠି ଝୋଟି ସବୁ ପକାଇ ଦେଇଛି। ଆଉ ଏଠି ଝୋଟି ପକାଇ ଦେଇଛି, ଏଇଠି ସବୁ ପକେଇକିରି ଏବେ ଯାଇଛି। ଭଲସେ ବି ଶୁଖିନି ଝୋଟିଟା। ଆଉ ମୋତେ ତ ଆସିନି, ଯେମିତି ଆସିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଝୋଟିଟା ମୋର କେମିତି ହେଇଛି। ଖାଲି ଏମିତି ନର୍ମାଲି ପକାଇ ଦେଇଛି। ଆଉ ଏଠି ପକେଇଛି ଏଠି, ଆଉ ଏପଟେ ବି ପକାଇ ଦେଇଛି। ଆଉ ଏଇଟା ସିଡ଼ି ପାହାଚରେ ଏମିତି ଖାଲି ପକାଇ ଦେଇଛି ନର୍ମାଲି। ତ ମୋତେ ଯାହା ବି ଆସିଛି ସେମିତି ପକାଇ ଦେଇଛି। ଆଉ ନିହାତି କମେଣ୍ଟରେ ଜଣେଇବେ କେମିତି ହେଇଛି। ଦେଖିପାରୁଥିବେ ଏଇଟା ଆମ ସିଡ଼ି ପାହାଚ। ତ ଏବେ ପକେଇଛି ସାଙ୍ଗେ ସାଙ୍ଗେ ନା, ସେଥିପାଇଁ ଶୁଖିନି ଭଲସେ। ଆଉ ଏପଟେ ଏଠି ବି ପକାଇ ଦେଇଛି, ଏ ଦୁଆର ମୁହଁରେ, ଏପଟ ଦୁଆର ମୁହଁରେ। ତ ଏଇଟା ହେଉଛି ଆମର ଦାଣ୍ଡଟା। ଆଉ କାହିଁକିନା ଏଠି ମୁଁ ପକେଇଥିଲି, ମୋ ପୁଅ ଦେଖନ୍ତୁ ସବୁ କେମିତି କରିଦେଇଛି ନେସି ନାସିକିରି। ଆଉ ଏଠି ହେଉଛି ଆମ ମାନେ ଭାଇଆରେ ବାହାଘର, ନଣନ୍ଦ ହିସାବ ହେବେ, ନଣନ୍ଦଙ୍କର ବାହାଘର। ତ ଏଇଠି ତାଙ୍କର ଭୋଜି ଚାଲିଛି। ଆଉ ବର ଆସିନି, ଆସିବ 10ଟା 11ଟା ବେଳକୁ ବର ଆସିବ। ଆଉ ଏଇଠି ବାହାଘର ଦେଖିପାରୁଥିବେ, ତାଙ୍କର ଟେଣ୍ଟ ହେଇଛି। ତ ଯେହେତୁ ମୁଁ ଘରର ବୋହୂ ନା, ତ ସେଥିପାଇଁ ଦାଣ୍ଡକୁ ଆଉ ଯିବିନି, ତାଙ୍କ ସବୁ ଲୋକ ଅଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେଲି। ତ ମୋ ଝୋଟି କେମିତି ହେଇଛି ନିହାତି କମେଣ୍ଟ କରିବେ। ତ ଆପଣମାନଙ୍କୁ ତ ମୋ ଝୋଟି ଦେଖେଇଲି। ଆଉ ଯେହେତୁ କାଲି ସୁଦଶା ବ୍ରତ, ସେଥିପାଇଁ ମୁଁ ଗାଁକୁ ଆସିଛି। ପ୍ରଥମ ସୁଦଶା ବ୍ରତ କରିବି। ତ ବାହାଘର ପଟୁ କରିନଥିଲି, ଆଉ କାଲି କରିବି ସୁଦଶା ବ୍ରତ। ଆଉ ଏଇଠି ପକେଇ ପାକେଇକି ଝୋଟି ଆସିଲି। ଆସିଯାଉ, ଟିକେ ରେଷ୍ଟ ନେବି, ତାପରେ ପୁଅକୁ ଖୁଆଇଦେବି। ଆଉ ପୁଅ ଯାଇ ବାହାରେ ବୁଲୁଛି, ବୋଉ ନେଇଯାଇଛନ୍ତି, ଆଉ ସିଆଡ଼େ ବୁଲୁଛି। ତାକୁ ବୋଉ ଡାକିବି, ଆସିବି ନେଇକି ମୁଁ ତାକୁ ଖୁଆଇଦେବି, କାହିଁକିନା ସେ ନ ଖୁଆଇଲେ ସେ ଖାଇବନି। ତ ଯାଉଛି ତାକୁ ଖୁଆଇ ଦେଇକି ତାପରେ ଆମେ ଖାଇକି ବହୁତ ଯେଉଁ ବର ଦେଖିବୁ, ଆଉ ବର ଆସିବ ଦେଖିବୁ। ଆଉ ଦେଖନ୍ତୁ, ମୁଁ ଚିତା ବହୁତ ମୋ ନାକ ଲାଗିଯାଇଛି। ତ ଚାଲନ୍ତୁ, ଚିତା କେମିତି ହେଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, Jay Jagannath, love you all.